ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମସର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ଆପଣମାନଙ୍କର କଏନ୍ସ ଉପରେ। ତ ବହୁତ ଜାଗାରେ ଏମିତି ହେଉଥିବ କି ଆପଣଙ୍କ ଠାରୁ କଏନ୍ ନେବା ପାଇଁ ବହୁତ ଲୋକ ମନା କରୁଥିବେ। ତ ଏଇଭଳିଆ କେସ୍ରେ ଆରବିଆଇ କ'ଣ ଦେଇଛି ସୂଚନା କଏନ୍ସ ମାନଙ୍କୁ ନେଇକି, ଏବଂ ତା ସହିତ ଯେଉଁମାନେ କଏନ୍ ନେବା ପାଇଁ ମନା କରୁଛନ୍ତି, ଯଦି ମନା କରୁଛନ୍ତି ସେଟା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ଯଦି ଭୁଲ କରୁଛନ୍ତି ତାହେଲେ ତାଙ୍କ ପାଇଁ କ'ଣ ପନିଶମେଣ୍ଟ ଆସିଗଲାଣି, ଚାଲନ୍ତୁ ଜାଣନ୍ତୁ। ତା ସହିତ ସତର୍କ ରୁହନ୍ତୁ ଏବଂ ସମସ୍ତଙ୍କୁ ଏଇ ସୂଚନା ନିଶ୍ଚିତ ଭାବରେ ଦିଅନ୍ତୁ, ଯାହାଫଳରେ ସମସ୍ତେ ରହିପାରିବେ ଖୁସିରେ ଏବଂ ସମସ୍ତଙ୍କୁ ଜଣାପଡ଼ିବ ରୁଲ୍ ରେଗୁଲେସନ ବିଷୟରେ ଆମ ଦେଶର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ବିମୁଦ୍ରାକରଣକୁ ନେଇ ପାଖାପାଖି ଆମର 2 ବର୍ଷ ହୋଇସାରିଲାଣି, ହେଲେ ଆଜି ବି ବଜାରରେ କଏନ୍ ନେବାକୁ ନେଇ ଅରାଜକତା ଦେଖାଯାଉଛି। କେଉଁଠି 10 ଟଙ୍କିଆ କଏନ୍ ଅଚଳ ହେଇଗଲାଣି ତ ପୁଣି କେଉଁଠି ଟଙ୍କାକିଆ ବାଲା ଛୋଟିଆ କଏନ୍ ଲୋକ ନେବାକୁ ରୋକଠୋକ ମନା କରିଦେଉଛନ୍ତି। ତେବେ ଏଇଭଳି ପରିସ୍ଥିତିରେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କକୁ ବି ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ବଡ଼ କଥା ହେଲା, ବ୍ୟାଙ୍କ ତରଫରୁ ଏ ସଂକ୍ରାନ୍ତରେ ଅନେକ ଗାଇଡଲାଇନ ଜାରି କରାଯିବା ସତ୍ତ୍ୱେ ବି ଲୋକମାନେ ତାହାକୁ ଗ୍ରହଣ କରିବାକୁ ପୁରା ଅମଙ୍ଗ। ସରକାରଙ୍କର କହିବା କଥା ହେଲା, ସମସ୍ତ ପ୍ରଚଳିତ କଏନ୍ ବୈଧ ଅଟେ, କିନ୍ତୁ ଏବେ ବି ଲୋକେ ଏହାକୁ ମାନିବାକୁ ସମ୍ପୂର୍ଣ୍ଣ ନାରାଜ। ଓଡ଼ିଶାରୁ ଆରମ୍ଭ କରି ଦେଶର ଅଧିକାଂଶ ରାଜ୍ୟରେ କଏନ୍କୁ ନେଇ ଏବେ ନିଶ୍ଚିତ ବହୁତ ସାରା ଅନିଶ୍ଚିତତା ଦେଖିବାକୁ ମିଳୁଛି। କଏନ୍କୁ ଏବେ ଦେଖିବା ମାତ୍ରେ ବ୍ୟାଙ୍କ ନେଉନାହାନ୍ତି କହି ନାକ ଟେକୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ଗ୍ରାହକ କହୁଛନ୍ତି ବ୍ୟବସାୟୀ ନେଉନାହାନ୍ତି ତ ବ୍ୟବସାୟୀ କହୁଛନ୍ତି କି ଗ୍ରାହକ ହିଁ ନେଉନାହାନ୍ତି। ଏଇଭଳି ସ୍ଥିତିରେ କଏନ୍ ଅଚଳ ହୋଇନାହିଁ, ବରଂ ଏହାକୁ ଗୁଜବ ବୋଲି କହିଛି ବ୍ୟାଙ୍କ। ତ ବଜାରରେ ଖୁଚୁରା ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ଉଭୟ ଦୋକାନୀ ଓ ଗ୍ରାହକ। ସହର ହେଉ ବା ଗାଁ ଗହଳି, ସବୁଠି କଏନ୍ ଅଚଳ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇସାରିଛି। ସେଇଭଳି କଏନ୍ କହି କେହି ନ ନେବାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଖୁଚୁରା ବ୍ୟବସାୟୀ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଯେ ବ୍ୟାଙ୍କର କହିବା କଥା ଅନୁସାରେ କଏନ୍ ଅଚଳ ହେବା ଏକ ଗୁଜବ, ଏହାକୁ ବିଶ୍ୱାସ ନ କରି ସମସ୍ତେ କଏନ୍ ଗ୍ରହଣ କରନ୍ତୁ, ନଚେତ୍ ଆଇନଗତ ପ୍ରତିକ୍ରିୟାରେ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆପଣ ଜାଣିବା ପାଇଁ ଏଠାରେ ଆମେ କହିଦେଉଛୁ କି ଯଦି କୌଣସି ବ୍ୟକ୍ତି କଏନ୍ ଗ୍ରହଣ କରିବାକୁ ମନା କରିଦିଅନ୍ତି, ତେବେ ଏନେଇ ଆପଣ ପୋଲିସରେ ଅଭିଯୋଗ କରିପାରିବେ, ଯାହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କୁ 7 ବର୍ଷ କାଳ ଜେଲର ହବା। ରିଜର୍ଭ ବ୍ୟାଙ୍କର ପ୍ରବକ୍ତାଙ୍କର କହିବା କଥା ହେଲା, ଯେଉଁ ସବୁ କଏନ୍ ଜାରି କରାଯାଇଛି ତାହା ରିଜର୍ଭ ବ୍ୟାଙ୍କର ନିୟମ ଆଧାରରେ ଜାରି ହୋଇଯାଇଛି। ଏଥିପାଇଁ ବଜାରରେ ଉପଲବ୍ଧ ସମସ୍ତ କଏନ୍ ବୈଧ ଅଟେ। ଯଦି କୌଣସି ବ୍ୟକ୍ତି କିମ୍ବା ବ୍ୟାଙ୍କ ଏହି କଏନ୍ ଗ୍ରହଣ କରିବାକୁ ମନା କରିଦିଅନ୍ତି, ତେବେ ତାହାର ସୂଚନା ପୋଲିସକୁ ଦେବା ଉଚିତ, କାରଣ ଏଭଳି କରିବା ଏକ ଦଣ୍ଡଦାୟକ ଅପରାଧ। ଗତ କିଛି ମାସ ହେବ କଏନ୍ ସବୁ ଅଚଳ ହୋଇଗଲାଣି ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଏହା ଏକ ଗୁଜବ ହୋଇଥିବା ବେଳେ ଏଥିପ୍ରତି ଲୋକେ ସଚେତନ ହେବା ଜରୁରୀ ବୋଲି କହିଛନ୍ତି ଆରବିଆଇର କର୍ତ୍ତୃପକ୍ଷ। ତ ସେଇଥିପାଇଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଏରିଆରେ କି ଆପଣଙ୍କ ଅଞ୍ଚଳରେ କିଏ ବି ମନା କରନ୍ତି କଏନ୍ ଚାଲୁନି କହିକି, କିମ୍ବା ଏଇଭଳିଆ କିଛି ବି ଗୁଜବ ଚାରିଆଡ଼େ ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ଚାହୁଁଛନ୍ତି ତାହେଲେ ନିକଟସ୍ଥ ଯେଉଁ ଅଛି ପୋଲିସ ଷ୍ଟେସନ, ସେଇଠି ଯାଇକି କମ୍ପ୍ଲେନ୍ କରନ୍ତୁ। ନହେଲେ ସେ ଲୋକଙ୍କୁ ଜଣାନ୍ତୁ କି ରୁଲ୍ ଯଦି ତାଙ୍କୁ ଲାଗୁଛି କି ଏମିତି ଅଚଳ ହେଇଛି ତ ପ୍ରୁଫ୍ ଦେଖାନ୍ତୁ। ଯଦି ପ୍ରୁଫ୍ ନାହିଁ ତାହେଲେ ତାଙ୍କୁ ଆପଣ ନିଜେ ଏଇ ଭିଡ଼ିଓ ହଉ ବା କୋଉ ବି ନ୍ୟୁଜ୍ ଜରିଆରେ ଆପଣ ତାଙ୍କୁ ସୂଚିତ କରିପାରିବେ କି ଆକ୍ଚୁଆଲି ସବୁ କଏନ୍। ତ ଦର୍ଶକ ବନ୍ଧୁ, ମୋତେ ତ ନିଶ୍ଚିତ ଭାବରେ ଲାଗୁଛି କି ବହୁତ ଜାଗାରେ ଏସବୁ ହେଉଛି। ମୁଁ ଯୋଉଠି ରହୁଛି, ମୋ ସାଙ୍ଗମାନେ ଯୋଉଠି ରହୁଛନ୍ତି, ମୋ ପରିବାରର ପାଖାପାଖି ଯୋଉଠି ମୁଁ ବି ମୋ ଆଖପାଖରେ ଦେଖୁଛି ବହୁତ ଜାଗାରେ ଏଭଳିଆ ଜିନିଷ ଚାଲୁଛି। ତ ଯଦି ଆପଣଙ୍କ ଆଖପାଖରେ ବି ଆପଣ ଏସବୁ ଜିନିଷ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ୟେସ୍, ହେଲେ ଆମେ ବି ଜାଣିବୁ କି ଆପଣ ମଧ୍ୟ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତା ସହିତ ଯଦି ଏଭଳିଆ କୋଉଠି ହେଉଛି, କିଏ ମନା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜିକାଲି ଆପଣ ଦେଖିଲେଣି ଲୋକମାନେ କେତେ ସତର୍କ ହେଲେଣି। ଭିଡ଼ିଓ କରନ୍ତୁ ଯିଏ ଏଭଳିଆ କଥା କହୁଛନ୍ତି, ଲୋକ ସୋସିଆଲ ମିଡ଼ିଆରେ ଆପଣ ସ୍ପ୍ରେଡ୍ କରିକି ସମସ୍ତଙ୍କୁ ଜଣେଇ ପାରିବେ କି କ'ଣ ହେଉଛି। ଯଦି ଆପଣଙ୍କ ଆଖପାଖରେ ଥିବା ପୋଲିସ ଷ୍ଟେସନ ବା ଯେଉଁମାନେ ଆଇନ ଅଧିକାରୀ ଅଛନ୍ତି, ସେମାନେ ଆପଣଙ୍କର ଏଇଭଳିଆ ଯଦି କିଛି କେସ୍ ହେଉଛି ତାର ରିଆକ୍ସନ ନେଉନାହାନ୍ତି କିମ୍ବା ତା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି ତାହେଲେ। ତ ଠିକ୍ ଅଛି, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଏବଂ ଯଦି ଆଉ କେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲ, ତାହେଲେ ଏବେ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମିଳିପାରିବ ଯେତେକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି ତାର ନୋଟିଫିକେସନ ଆପଣଙ୍କ ଫୋନ୍ର ନୋଟିଫିକେସନ ଥ୍ରୁରେ। ତ ଓଡ଼ିଶାବାସୀମାନଙ୍କ ପାଇଁ ଏଇ ଚ୍ୟାନେଲଟି, ସେଥିପାଇଁ ଲେଟ୍ ନ କରିକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ କୋଉ ବି ଭିଡ଼ିଓ ମିସ୍ କରିବେନି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଭିଡ଼ିଓକୁ ଆପଣ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ।